ଦିନେ ବିଲରେ କାମ କରୁଥିଲେ, ଏବେ ଆଇଏଏସ୍। ଗାଁ ଲୋକଙ୍କୁ ସାହାଯ୍ୟ କରିବା ଥିଲା ଲକ୍ଷ୍ୟ। କଠିନ ପରିଶ୍ରମରେ କ୍ରାକ୍ କଲେ ୟୁପିଏସ୍ସି। ସ୍ୱପ୍ନ ବଡ଼ ଦେଖ, ସେଥିପାଇଁ ଅବିଶ୍ରାନ୍ତ ପରିଶ୍ରମ କର। ଦିନେ ନା ଦିନେ ସେହି ସ୍ୱପ୍ନ ବାସ୍ତବତାର ରୂପ ନେବ। ସେମିତି ଏକ ବଡ଼ ସ୍ୱପ୍ନ ଦେଖିଥିଲେ ରବି କୁମାର ସିହାଗ। 2018 ବ୍ୟାଚ୍ ଆଇଏଏସ୍ ଅଫିସର ରବି ଦିନେ ବିଲରେ ବାପାଙ୍କୁ ସାହାଯ୍ୟ କରୁଥିଲେ, ଆଜି ବଡ଼ ଅଫିସର, କୃଷକରୁ କଲେକ୍ଟର। ରାଜସ୍ଥାନ ଶ୍ରୀଗଙ୍ଗନଗରର ବାସିନ୍ଦା ରବି। ବାପା ଜଣେ କୃଷକ। ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ରବି ବିଏ କରିଛନ୍ତି। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା, ତେଣୁ ସେ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଥିଲେ। ଗ୍ରାଜୁଏସନ୍ ପରେ ଆଉ ଅଧିକ ପାଠ ପଢ଼ି ପାରିନଥିଲେ। ତେଣୁ ବାପାଙ୍କ ସହ ବିଲରେ କାମ କରୁଥିଲେ। ବାପାଙ୍କୁ ଚାଷ କାମରେ ସାହାଯ୍ୟ ମଧ୍ୟ କରୁଥିଲେ। ତେବେ ପିଲାଦିନୁ ଜଣେ ପ୍ରଶାସନିକ ସେବା ଅଧିକାରୀ ହେବାର କୌଣସି ଯୋଜନା ରଖିନଥିବା ରବିଙ୍କୁ କେଉଁଠୁ ମିଳିଥିଲା ଇନ୍ସପିରେସନ୍? ରବିଙ୍କ ଗାଁରେ ଯେକୌଣସି ଚାଷଜନିତ ସମସ୍ୟା ହେଉଥିଲେ ଲୋକେ ତାର ସମାଧାନ ପାଇଁ କଲେକ୍ଟର ବା ଜିଲ୍ଲାପାଳଙ୍କ ପାଖକୁ ଯାଉଥିଲେ। ରବିଙ୍କ ବାପା ମଧ୍ୟ ଏମିତି ଅନେକ ସମସ୍ୟା ନେଇ କଲେକ୍ଟରଙ୍କୁ ଭେଟନ୍ତି। ଗାଁ ଲୋକଙ୍କ ପାଇଁ ସେ ସମୟରେ କଲେକ୍ଟର ଭଗବାନଙ୍କ ସମାନ ଥିଲେ। ଲୋକେ ତାଙ୍କ ଉପରେ ଚାଷ କାର୍ଯ୍ୟଜନିତ ସମସ୍ୟାର ସମାଧାନ ପାଇଁ ଆସ୍ଥା ରଖୁଥିଲେ। ଏସବୁ ଦେଖି ରବି ଦିନେ ଚିନ୍ତା କଲେ, ଯଦି ସେ କଲେକ୍ଟର ହୋଇଯାଆନ୍ତେ ତେବେ ବାପାଙ୍କ ସହ ଗାଁର ଚାଷୀଙ୍କୁ ମଧ୍ୟ ସାହାଯ୍ୟ କରିପାରନ୍ତେ। ଏହାପରେ ସେ କଲେକ୍ଟର କେମିତି ହେବେ ସେ ନେଇ ଗବେଷଣା କଲେ। ଏହାପରେ ସେ ୟୁପିଏସ୍ସି ବିଷୟରେ ଜାଣିଲେ। ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ହିନ୍ଦୀ ମିଡିୟମରେ ସେ ପରୀକ୍ଷା ଦେଲେ। 2018ରେ 337 ର୍ୟାଙ୍କ ସହ ୟୁପିଏସ୍ସିରେ କୃତକାର୍ଯ୍ୟ ହେଲେ ରବି। 2019ରେ ପୁଣି ଥରେ ସିଭିଲ ସର୍ଭିସ ପରୀକ୍ଷା ଦେଲେ ଏବଂ 317 ର୍ୟାଙ୍କ ହାସଲ କଲେ। ରବିଙ୍କର ଲକ୍ଷ୍ୟ କଲେକ୍ଟର ହେବାର ଥିଲା। ତେଣୁ ସେ ଭଲ ର୍ୟାଙ୍କ ହାସଲ କରିବା ଲକ୍ଷ୍ୟରେ 2020ରେ ପୁଣି ଥରେ ୟୁପିଏସ୍ସି ଦେଲେ, କିନ୍ତୁ ପ୍ରିଲିମ୍ ପରୀକ୍ଷାରେ ଫେଲ୍ ହୋଇଗଲେ। 2021ରେ ଆଉ ଥରେ ୟୁପିଏସ୍ସି ଦେଲେ ଏବଂ 18 ର୍ୟାଙ୍କ ରଖି ଏଥିରେ କୃତକାର୍ଯ୍ୟ ହେଲେ। ଏବେ ରାଜସ୍ଥାନ କ୍ୟାଡରର ଆଇଏଏସ୍ ରବି। ଦିନେ ଚାଷ କାମ କରି ବାପାଙ୍କୁ ସାହାଯ୍ୟ କରୁଥିବା ରବିଙ୍କ ପାଇଁ ସଫଳତାର ମାନେ ହେଉଛି ସେବା। ତାଙ୍କ ପରିଶ୍ରମ ପଛରେ ବି ରହିଆସିଛି ଏକ ସୁନ୍ଦର ଉଦ୍ଦେଶ୍ୟ। ଆଗକୁ ରବି ଅଧିକରୁ ଅଧିକ କୃଷକମାନଙ୍କୁ ସାହାଯ୍ୟ କରିବାର ଲକ୍ଷ୍ୟ ରଖିଛନ୍ତି। ଏଥିସହ ଜଣେ ସଚ୍ଚୋଟ ଅଫିସର ଭାବରେ ଦେଶ ପାଇଁ କାମ କରିବାକୁ ଚାହାନ୍ତି ସେ। Bureau report, Prameya news 7.com।